ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ମ୍ୟାଟ୍ରିକ୍ ଫଳାଫଳକୁ ନେଇ ଅସନ୍ତୋଷ ଛାତ୍ରଛାତ୍ରୀଙ୍କ ରାଜ୍ୟବ୍ୟାପୀ ଅଫଲାଇନରେ ଆରମ୍ଭ ହେବା ପରୀକ୍ଷା। ଗଞ୍ଜାମ ଜିଲ୍ଲାରେ 29ଟି କେନ୍ଦ୍ରରେ ପରୀକ୍ଷା ଦେବେ 1319 ଜଣ ପରୀକ୍ଷାର୍ଥୀ। ବାଘର ସୁରକ୍ଷା ପାଇଁ ବିଶ୍ୱ ବାଘ ଦିବସରେ ବ୍ରହ୍ମପୁର ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନ ପରିସର ଘାସ ପାର୍କରେ ନିର୍ମିତ ହେଲା ଦୁଇଟି ବାଘ ମୂର୍ତ୍ତି। ଗୋକର୍ଣ୍ଣେଶ୍ୱର ଶ୍ମଶାନର ପୁନରୁଦ୍ଧାର ଓ ଫୁଲସୁନ୍ଦରୀ ସାହି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ପାଇଁ ବିଜେପି ଗେଟ୍ ବଜାର ମଣ୍ଡଳ ତରଫରୁ ମହାନଗର ନିଗମରେ ଦାବିପତ୍ର। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମାସର ଶେଷ 4 ଦିନିଆ କୋର୍ଟ ବର୍ଜନ ଆନ୍ଦୋଳନ ଦ୍ୱିତୀୟ ଦିବସରେ ସତ୍ୟାଗ୍ରହ। ବିଭିନ୍ନ ଦାବି ପୂରଣ ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଧାରଣା ଚତୁର୍ଥ ଦିବସରେ ଅବ୍ୟାହତ। ରାଜ୍ୟରେ ନିୟନ୍ତ୍ରଣରେ କରୋନା ସଂକ୍ରମଣ, ଦିନକରେ 1615 ଜଣ ପଜିଟିଭ୍ ଚିହ୍ନଟ, 65 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ ମାତ୍ର 7 ଜଣ ଚିହ୍ନଟ, 3 ଜଣ ମୃତ। ଏବଂ ବ୍ରହ୍ମପୁର ମହାନଗର ଦୁଇଟି ସ୍ଥାନରେ କୋଭିସିଲ୍ଡ ଟିକା ଓ ତିନୋଟି ସ୍ଥାନରେ କୋଭାକ୍ସିନ୍ ଟିକା ପ୍ରଦାନ। ସମସ୍ତ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀଙ୍କୁ ଟିକାକରଣ। ଏଥର ସମ୍ପୂର୍ଣ୍ଣ ଖବର। ଚଳିତ ବର୍ଷ ମ୍ୟାଟ୍ରିକ୍ ଫଳାଫଳକୁ ନେଇ ବହୁ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିବା ପରେ ଶୁକ୍ରବାରଠାରୁ ରାଜ୍ୟବ୍ୟାପୀ ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବ। ଜୁଲାଇ 30 ତାରିଖଠାରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ସକାଳ 10ଟାରୁ 12ଟା ଯାଏଁ ଏପରି ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପୂର୍ବାହ୍ନ 9ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର Queen of Mission High School, City High School ଏବଂ ଶହୀଦ ଲକ୍ଷ୍ମଣ ନାୟକ ପୌର ଉଚ୍ଚ ବିଦ୍ୟାଳୟରେ ଏଥିପାଇଁ ପରୀକ୍ଷା କେନ୍ଦ୍ର କରାଯାଇଛି। 708 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 591 ଜଣ ରେଗୁଲାର ଏବଂ 117 ଜଣ ଏକ୍ସ ରେଗୁଲାର ଭାବେ ପରୀକ୍ଷା ଦେବେ। ଗଞ୍ଜାମ ଜିଲ୍ଲାରେ ଏଥିପାଇଁ 29ଟି କେନ୍ଦ୍ର ପ୍ରସ୍ତୁତ କରାଯାଇଥିବା ବେଳେ ମୋଟ 1319 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ଏହି ପରୀକ୍ଷାକୁ କରୋନା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଏବଂ ବିଶୋଧନକୁ ଅଧିକ ଗୁରୁତ୍ୱ ଦିଆଯିବା ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ ପ୍ରଧାନ ସୂଚନା ଦେଇଛନ୍ତି।
ଆମ ସ୍କୁଲରେ କରେସ୍ପଣ୍ଡେନ୍ସ ବା ପତ୍ର ମାଧ୍ୟମ ଯେଉଁଟା କହୁଛନ୍ତି, ସେମାନଙ୍କ ପାଇଁ 78 ପିଲାଙ୍କୁ ଏଠି ପରୀକ୍ଷା ପାଇଁ ଦିଆହେଇଛି ସେଣ୍ଟରରେ। ଏବଂ ଆମେ ପ୍ରତି ରୁମ୍ରେ 12 ଜଣ ପିଲାଙ୍କୁ ଜଣେ ଶିକ୍ଷକ ହିସାବରେ ସେ ରୁମ୍ରେ ଆମେ ଆରେଞ୍ଜମେଣ୍ଟ କରିଛୁ। ରୁମ୍ ଗୁଡ଼ିକ ପ୍ରପରଲି ସାନିଟାଇଜ୍ କରାହେଇଛି। ଆମର ଯେଉଁ ୱାସରୁମ୍ ଅଛି, ସେଇଟା ସବୁ ଠିକ୍ ପାଣିର ବ୍ୟବସ୍ଥା କରିଛୁ, ପ୍ରପର ସାନିଟାଇଜ୍। ଆସନ୍ତାକାଲି ଆସିବେ ପିଲା, ସେଥିପାଇଁ ଆମେ ଅକ୍ସିମିଟରଠୁ ଆରମ୍ଭ କରିକି ଆମର ଥର୍ମାଲ୍ ସ୍କ୍ରିନିଂ ପାଇଁ ଆମେ ବ୍ୟବସ୍ଥା କରିଛୁ। ପିଲାମାନେ ଯେମିତି କୋଭିଡ଼ ପ୍ରୋଟୋକଲକୁ ମାନିକି ଠିକ୍ସେ ପରୀକ୍ଷା ଦେବେ, ତାର ଯଥେଷ୍ଟ ବନ୍ଦୋବସ୍ତ ଏଠି କରାହେଇଛି। ଏବଂ କୋଶ୍ଚିନ୍ ପେପର, ଆନ୍ସର ପେପର ଆସି ଆମ ବିଦ୍ୟାଳୟରେ ଅଲରେଡ଼ି ପହଞ୍ଚିଗଲାଣି। ସେଥିପାଇଁ 24 ଆୱାର୍ସ ପୋଲିସ ପ୍ରଶାସନ ସହିତ ଆମ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଡ୍ୟୁଟିରେ ରହିଛନ୍ତି।
ବିଶ୍ୱ ବାଘ ଦିବସ ଅବସରରେ ବ୍ରହ୍ମପୁର ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନ ପରିସରରେ ଥିବା ଘାସ ପାର୍କରେ ଗୁରୁବାର ଘାସରେ ନିର୍ମିତ ଦୁଇଟି ବାଘ ମୂର୍ତ୍ତିର ଶୁଭାରମ୍ଭ ହୋଇଛି। ବାଘର ସୁରକ୍ଷା ପାଇଁ ଏପରି ବିଶ୍ୱ ବାଘ ଦିବସ ଅବସରରେ ଜନସାଧାରଣଙ୍କ ସଚେତନତା ପାଇଁ ଘାସର ବାଘ ନିର୍ମାଣ କରାଯାଇଥିବା ଏଠାରେ କୁହାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଡିଏଫ୍ଓ ଅମ୍ଳାନ ନାୟକ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଏହି ବାଘ ମୂର୍ତ୍ତିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଏହି ବାଘ ମୂର୍ତ୍ତି ନିର୍ମାଣ ପାଇଁ 400 କେଜି ଭଙ୍ଗା ଲୁହାର ବ୍ୟବହାର କରାଯାଇଥିବା ଏଠାରେ ଅଧ୍ୟକ୍ଷ ପାଣିଗ୍ରାହୀ କହିବା ସହ ଏଥିପାଇଁ 20 ଦିନ ସମୟ ଲାଗିଥିବା ସେ କହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ଅତ୍ୟନ୍ତ ଖୁସି। ଆଜି ଆମର ଜାତୀୟ ପଶୁ ବାଘ ଏବଂ ବ୍ୟାଘ୍ରର ଅନ୍ତର୍ଜାତୀୟ ଦିବସ ଅବସରରେ ଆଜି ଦୁଇଟି ଆର୍ଟିଫିସିଆଲ ବ୍ୟାଘ୍ରକୁ ଏଠି କରାଯାଇଛି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଏଠି ଲୋକମାନେ ଆକୁ ଦେଖିବେ ଏବଂ ବାଘକୁ କେମିତି ବର୍ତ୍ତମାନ ଯେଉଁ ବିଲୋପ ହେବା ପାଇଁ ଯାଉଛି, ତାକୁ କିଭଳି ଆମେ ସୁରକ୍ଷିତ ରଖିବା। ଏବଂ ବିଶେଷ ଭାବେ ବାଘ ପ୍ରଜାତି ହେଉଛି ଗୋଟେ ବର୍ତ୍ତମାନ ରାଜ୍ୟ ସରକାର କୁହନ୍ତୁ, ଭାରତ ସରକାର କୁହନ୍ତୁ, ସମସ୍ତଙ୍କର ଚେଷ୍ଟା ରହିଛି ଯେ କିଭଳି ଅଧିକା ବାଘ ସଂଖ୍ୟା ବଢ଼ିବେ। ତେଣୁ ମୁଁ ଆଶା କରିବି ଏ ମେସେଜଟି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ନିଶ୍ଚିତ ଭାବେ ଆକୁ ଲୋକ ମଧ୍ୟ ଉପଭୋଗ କରିପାରିବେ।
ତେଣୁ
ଦେଖନ୍ତୁ, ଆଜି ଇଣ୍ଟରନ୍ୟାସନାଲ ଟାଇଗର ଡେ, ବହୁତ ଭଲ ଦିବସରେ ଆଜି ସୁନ୍ଦର ଜିନିଷ ITI launch କରିଛି। ଗୋଟେ ଗ୍ରାସ୍ ରେ ତିଆରି, ଗ୍ରାସ୍ କଲରରେ ତିଆରି ହେଇଥିବା ବାଘ। ବହୁତ ଭଲ ଇନିସିଏଟିଭ ଫର୍ ଆୱାରନେସ୍। ଆଉ ଏଇ ଯେଉଁ ଆୱାରନେସ୍ ସେମାନେ ସୃଷ୍ଟି କରୁଛନ୍ତି, ଏଇଟା ଡେଫିନେଟଲି ଲୋକଙ୍କ ମନରେ ଗୋଟେ ପ୍ରଭାବ ଆଣିବ ଯେ କିପରି ବାଘର ସଂରକ୍ଷଣ କରିବା ଦରକାର। ଏଥର ଯେମିତି ଥିମ୍ ରହିଛି 2021ର, "Their survival is in our hands", ମାନେ ଆମ ହାତରେ ତାଙ୍କ ସର୍ଭାଇଭାଲ ଅଛି ବାଘମାନଙ୍କର। ତେଣୁ ଆଶା କରୁଛି ଏଇ ଇନିସିଏଟିଭ ବହୁତ ଆଗକୁ ଯିବ ଆଉ ନିଶ୍ଚୟ କନଜରଭେସନ ଏଫର୍ଟସରେ ଆମକୁ ସାହାଯ୍ୟ କରିବ।
ଗୋକର୍ଣ୍ଣେଶ୍ୱର ଶ୍ମଶାନର ପୁନରୁଦ୍ଧାର ସହ ଉନ୍ନତି କରିବା, ଫୁଲସୁନ୍ଦରୀ ସାହି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ସୁଲଭ ଶୌଚାଳୟ ପୁନରୁଦ୍ଧାର କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଗୁରୁବାର ବିଜେପି ଗେଟ୍ ବଜାର ମଣ୍ଡଳ ତରଫରୁ ଏକ ଦାବିପତ୍ର ମହାନଗର ନିଗମ କାର୍ଯ୍ୟାଳୟରେ ପ୍ରଦାନ କରାଯାଇଥିଲା। ତୁରନ୍ତ ବିଭିନ୍ନ ଦାବି ପୂରଣ କରିବା ପାଇଁ ଏଠାରେ ମଣ୍ଡଳ ସଭାପତି ଏସ୍ ଶ୍ରୀନିବାସ ରାଓ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଏସ୍ ରାଣୀ ପ୍ରମୁଖ ନିବେଦନ କରିଥିଲେ। ଏଥିରେ ଶରତ ମହାରଣା, ଧନୁ ପାଣିଗ୍ରାହୀ, ସଞ୍ଜୟ ବେହେରା, ସଂଘମିତ୍ରା ନର୍ମଦା ରାଜୁ, ଭାଗ୍ୟପ୍ରଭା ପଟ୍ଟନାୟକ, ଲିପି ବେହେରା, ଶଙ୍କର ସାହୁ, ସୂର୍ଯ୍ୟ ନାୟକ, ରାଜଶେଖରଙ୍କ ସମେତ ମଣ୍ଡଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କମିଶନରଙ୍କୁ ଆପଣ ଆସିଛନ୍ତି, ଏଇଟା ଆପଣଙ୍କର ଡିମାଣ୍ଡ ବୋଲି। କମିଶନର ଏବେ ସିଏମଙ୍କ ରିଭ୍ୟୁ ମିଟିଂରେ ଅଛନ୍ତି, ଆସିଲେ ତାଙ୍କ ସହିତ ଡିସ୍କସନ୍।
ଯେଉଁଟା ଥିଲା ସେଇଟା ବି ଡିଷ୍ଟ୍ରୟ ହେଇଯାଇଛି। ଆଉ ସରିକୁ ସେ ଯଦି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ମାନେ କ'ଣ ହେଉଛି ଜଣାପଡ଼ୁନି।
ସ୍କିମ୍ରେ 12,000 ଟଙ୍କା ଲାଟ୍ରିନ୍ ପାଇଁ ବୋଲିକି ଆସିଛି। ହେଲେ କେତେଟା ମାନେ ବସ୍ତି ଅଞ୍ଚଳ।
ଆଜି ଆମେ ମଣ୍ଡଳ ତରଫରୁ ଆପଣଙ୍କୁ ଦୁଇଟା ପଏଣ୍ଟ ଆପଣ ଆଗରେ ଅଛି। ଏ ହେଉଛି
ଆମ ବ୍ରହ୍ମପୁରରେ କେତେଟା ଜାଗାରେ ମହିଳାମାନଙ୍କ ପାଇଁ ବୋଲିକି ଶୌଚାଳୟ ନାହିଁ। ଯେଉଁ ବା ଯେଉଁ ଜାଗାରେ ଅଛି, ସେଇଟା କର୍ମହୀନରେ ପଡ଼ିକି ଅଛି। ଆମେ ଚାହୁଁଛୁ, ଯେଉଁ ଜାଗା ମାନଙ୍କରେ ବେଶୀ ଯାତାୟାତ ଲୋକ କରୁଛନ୍ତି, ସେ ଜାଗା ମାନଙ୍କରେ ଗୋଟେ ନିହାତି ବାୟୋ ଟଏଲେଟ୍ କରିବାର ଆମର ମାନେ କମିଶନର ପାଖରେ ଆମର ଦାବି ଅଛି। ଆଗାମୀ ଦିନରେ ପ୍ରତ୍ୟେକ ଏରିଆରେ ବୁଲି ବୁଲି ସେ ନିଜେ ତାଙ୍କେ ଜାଣନ୍ତୁ ଯେ କେତେଟା ପାଇଖାନା ଯାକ କର୍ମହୀନରେ ଅଛି ଆଉ କେତେଟା କେଉଁ ଜାଗାରେ ନାହିଁ। ପ୍ରଧାନମନ୍ତ୍ରୀ ଯେତେବେଳେ ସ୍ୱଚ୍ଛ ଅଭିଯାନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ସେଇ ଟଙ୍କା ନାଁରେ ଏମାନେ ହଡ଼ପ କରୁଛନ୍ତି, ସଠିକ୍ ଜାଗାରେ ପହଞ୍ଚାଉନାହାନ୍ତି। ଆମେ ଗୋଟେ କହିବା ପାଇଁ ଚାହୁଁଛୁ, ସ୍ୱଚ୍ଛ ଭାରତ ଅଭିଯାନରେ ଲାଟ୍ରିନ୍ କରିବା ପାଇଁ 12,000 ଟଙ୍କା ଲେଖା ଲୋକମାନଙ୍କ ପାଖରେ ପହଞ୍ଚି। ବସ୍ତି ଅଞ୍ଚଳରେ ଲୋକମାନେ ଯେତେବେଳେ ଟଏଲେଟ୍ ପାଇଁ ତିଆରି ପାଇଁ ଆସୁଛନ୍ତି, ସେମାନଙ୍କୁ କହୁଛନ୍ତି ଯେ ତମର ପଟ୍ଟା ନାହିଁ। କିନ୍ତୁ ତାଙ୍କର କର୍ମୀମାନେ, ତାଙ୍କର ଯେଉଁମାନେ ଚିହ୍ନା ପରିଚୟ ଲୋକମାନଙ୍କ ପାଖରେ ପଟ୍ଟା ଥାଉ କି ନଥାଉ, ତାଙ୍କ ଘର ଯାଇକି ପହଞ୍ଚୁଛି। କିନ୍ତୁ ଅଧିକାଂଶ ଲୋକ ଯେଉଁମାନେ ଗରିବ, ସେମାନଙ୍କ ପାଖରେ ଶୌଚାଳୟର ପଇସାଟା ପହଞ୍ଚୁନାହିଁ।
ଆସୁ ବ୍ରହ୍ମପୁର ସହରରେ ଦୁଇଟା ପ୍ରମୁଖ ଶ୍ମଶାନ ଘାଟ ରହିଛି। ତାହିଁରେ ଗୋଟେ ହେଉଛି ନୀଳକଣ୍ଠେଶ୍ୱର ଶ୍ମଶାନ ଘାଟ, ଦ୍ୱିତୀୟ ହେଉଛି ଗୋକର୍ଣ୍ଣେଶ୍ୱର ଶ୍ମଶାନ ଘାଟ। ଆଜି ବିଗତ 5 ବର୍ଷ ହେଲା ଗୋକର୍ଣ୍ଣେଶ୍ୱର ଶ୍ମଶାନ ଘାଟ କିଛି ଉନ୍ନତି ହେଉନି। ଚାରିଆଡ଼େ ତାର ବାଉଣ୍ଡ୍ରି ୱାଲ୍ ଭାଙ୍ଗି ପଡ଼ିଛି, କିନ୍ତୁ କିଏ ଆଖି ଦେଉନାହାନ୍ତି। ସାଇଡ଼୍ ବାଇ ସାଇଡ଼୍ ରହୁଥିବା ଭେଣ୍ଡର ମାନେ ତାଙ୍କର ୱାଳି ସବୁ ନେଇକରି ମଶାନରେ ପକାଉଛନ୍ତି। ମଶାନର ଗାରିମା ଆଉ ଆଧ୍ୟାତ୍ମିକତା କିଛି ରହୁନି। ଆମେ ଦାବି କରୁଛୁ କମିଶନରକୁ, ତୁରନ୍ତ ମଶାନକୁ ଡେଭଲପମେଣ୍ଟ କରନ୍ତୁ, ରିନୋଭେଟ୍ କରନ୍ତୁ, ରିନୋଭେଟ୍ କରିକି ଲୋକଙ୍କ ପାଇଁ ସୁବିଧା କରନ୍ତୁ।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ 4 ଦିନିଆ କୋର୍ଟ ବର୍ଜନ ଆନ୍ଦୋଳନ ତଥା ସତ୍ୟାଗ୍ରହ ଗୁରୁବାର ଦ୍ୱିତୀୟ ଦିବସରେ ଅବ୍ୟାହତ ରହିଛି। ଦୀର୍ଘ ବର୍ଷ ଧରି ଏହି ଦାବିରେ ଆଇନଜୀବୀମାନେ ମାସର ଶେଷ 4 ଦିନ କୋର୍ଟ ବର୍ଜନ କରି ସରକାରଙ୍କ ଉପରେ ଚାପ ସୃଷ୍ଟି କରି ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଅବସରରେ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ବି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ କୁମାର ବେହେରା, ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ର, ସୁଧାଂଶୁ ପଣ୍ଡା, ମୋହନ ସିଙ୍ଗାରୀ, ଶିଶିର ପାଢ଼ୀ, ନିରଞ୍ଜନ ନାୟକ, ପ୍ରଦୀପ ପଣ୍ଡା, ଅକ୍ଷୟ ପଟ୍ଟନାୟକ, କପିଳ ପଟ୍ଟନାୟକ, ମନୋଜ ପଟ୍ଟନାୟକ, ନିର୍ମଳ ସାହୁ, ନିରଞ୍ଜନ ନାୟକ, ସୁଧୀର ମିଶ୍ର, ବଂଶୀଧର ପାଳ, ପ୍ରଦୀପ ପଣ୍ଡା, ତାପସ ସାହୁ, ହୀରକ ରଥ, ଅସିତ ସାବତ, ସୂର୍ଯ୍ୟ ସୁବୁଦ୍ଧି, ପ୍ରମିତ ମହାପାତ୍ର, ସୁଶୀଲ ତ୍ରିପାଠୀ, ବି ଦୁର୍ଗା ରାଓ ଓ ବୈଜୟନ୍ତମାଳା ପାଢ଼ୀଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ।
ସେ ତାର ଗୋଟେ ସର୍କିଟ ଆରମ୍ଭ କଲେ କଟକରେ ଯେ ପାଟନା ହାଇକୋର୍ଟ ଯୋଉ କଟକରେ ସର୍କିଟ କରିଛନ୍ତି, ତାର ଗୋଟେ ଏକ୍ସଟେନସନ ବ୍ରହ୍ମପୁରରେ କରାଯାଉ। ଅଭିଜ୍ଞ ଓକିଲମାନେ, ସେମାନଙ୍କ ଭିତରେ ପ୍ରାୟ ଶତକଡ଼ା 70-80 ଭାଗ ଆମ ଭିତରେ ନାହାନ୍ତି।
2000 ସାଲଠୁ ପ୍ରତିବର୍ଷ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମ୍ପାଦକ, ସହସମ୍ପାଦକ ଭାବରେ ନିର୍ବାଚିତ ହେଉଛନ୍ତି ଚାରି ଜଣ।
ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଚାଲିଥିବା ଧାରଣା ଗୁରୁବାର ଚତୁର୍ଥ ଦିବସରେ ଅବ୍ୟାହତ ରହିଛି।
ସଂଘର ବିଭିନ୍ନ ଦାବି ଏଯାବତ୍ ପୂରଣ ହୋଇନଥିବା ଯୋଗୁଁ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବା ପାଇଁ ସଂଘ ପକ୍ଷରୁ କୁହାଯାଇଛି। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସମାନ କାମକୁ ସମାନ ଦରମା ପ୍ରଦାନ କରିବା, ପାତର ଅନ୍ତର ନୀତି ବନ୍ଦ କରିବା, ବିଦ୍ୟୁତ ବିଭାଗରେ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ କରିବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏପରି ଧାରଣା ଜାରି ରହିଛି। ଏହି ଧାରଣାରେ ସଂଘର କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା, ସଭାପତି କାଳୁଚରଣ ସାହୁ, ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଏଲ୍ ନିରଞ୍ଜନ ପାତ୍ର, ଗୌରଚନ୍ଦ୍ର ସାହୁ, ବିଜୟ କୁମାର ପଢ଼ିଆରୀ, ପ୍ରତାପ ଚନ୍ଦ୍ର ଚୌଧୁରୀ, ଯୁଧିଷ୍ଠିର ବେହେରା, କେ ମୋହନ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଏକତା ମଞ୍ଚ ଜିନ୍ଦାବାଦ। ସମୀର ବେଗୁନିଆ ଜିନ୍ଦାବାଦ। ସମୀର ବେଗୁନିଆ ଜିନ୍ଦାବାଦ। दुनिया मजदूर एक हुओ। है कॉन्ट्रैक्टर से, है ठेकेदार से, है ठेकेदार से, है हम लेकर रहेंगे, हम लेकर रहेंगे, हम छीन के लेंगे, हम छीन समंत बात से, है ठेकेदार से, है ठेकेदार से, है आउटसोर्स से, है आउटसोर्स से, है फ्रेंचाइज से, है फ्रेंचाइज से।
ରାଜ୍ୟରେ ଦିନକରେ 1615 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ମାତ୍ର 7 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 65 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 3 ଜଣ ମୃତ୍ୟୁବରଣ କରିଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ସହ ସତର୍କ ରହି କଟକଣା ନିୟମ ମାନି ଚଳିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ରହ୍ମପୁର ମହାନଗରର ଦୁଇଟି ସ୍ଥାନରେ କେବଳ କୋଭିସିଲ୍ଡ ଟିକା ଓ ତିନୋଟି ସ୍ଥାନରେ କୋଭାକ୍ସିନ୍ ଟିକା ଗୁରୁବାର ପ୍ରଦାନ କରାଯାଇଛି। ଅନଲାଇନ୍ କିମ୍ବା ସିଧାସଳଖ ଆଧାର କାର୍ଡ ଜରିଆରେ ଏପରି ବିଭିନ୍ନ କେନ୍ଦ୍ର ପରିସରରେ ଟିକା ପ୍ରଦାନ କରାଯାଇଥିଲା। ରାମଲିଙ୍ଗେଶ୍ୱର ପାର୍କ ଓ ବିଦ୍ୟୁତପୁରୀ କର୍ପୋରେସନ କୋଠାରେ କୋଭାସିଲ୍ଡ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇଥିବା ବେଳେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଟାଉନ୍ ହଲ୍ ଓ ଖୋଡ଼ାସିଙ୍ଗି କଲ୍ୟାଣ ମଣ୍ଡପଠାରେ କୋଭାକ୍ସିନ୍ ପ୍ରଥମ ଡୋଜ୍ ଟିକା ପ୍ରଦାନ କରାଯାଇଛି। ଟିକାଦାନ ପାଇଁ ବିଭିନ୍ନ କେନ୍ଦ୍ରଗୁଡ଼ିକରେ ମହାନଗର ନିଗମ ତରଫରୁ ସ୍ୱାସ୍ଥ୍ୟ ବିଭାଗର ସହଯୋଗରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
वेरीफाई करने से मैसेज जाएगा नहीं।
ସ୍ୱାମୀଙ୍କଠାରୁ ଧମକ ପାଇବା ପରେ ନିଜ ଝିଅର ଜୀବନ ବଞ୍ଚାଇବାକୁ ଜଣେ ମହିଳା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳା ଜଣକ ଖୋଡ଼ାସିଂହ ରାଜେଶ୍ୱରୀ ମହାଙ୍କୁଡ଼ ବୋଲି ଜଣାପଡ଼ିଛି। ସେ ଏ ସଂକ୍ରାନ୍ତରେ ବୈଦ୍ୟନାଥପୁର ଥାନାର ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଜେଶ୍ୱରୀ 12 ବର୍ଷ ପୂର୍ବେ ଖୋଡ଼ାସିଂହର ପ୍ରଦୀପ ମହାଙ୍କୁଡ଼ଙ୍କୁ ପ୍ରେମ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର 11 ବର୍ଷର କନ୍ୟା ମଧ୍ୟ ରହିଛନ୍ତି। ଝିଅର ଜୀବନ ପ୍ରତି ବିପଦ ଥିବା ରାଜେଶ୍ୱରୀ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ। ତୁଳସୀନଗର ନବମ ଲାଇନ୍ ପାର୍କଠାରେ ଗୁରୁବାର ୱାର୍ଲଡ ଟ୍ରି ବ୍ୟାଙ୍କ ଓ ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକ୍ କ୍ଲବ ନୀଳାଦ୍ରି ବିହାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ 108ଟି ତୁଳସୀ ଓ ଫୁଲ ଏବଂ ଝାଉଁ ଗଛ ରୋପଣ କରାଯାଇଥିଲା। ୱାର୍ଲଡ ଟ୍ରି ବ୍ୟାଙ୍କ ମୁଖ୍ୟ ଧନେଶ୍ୱର ନାୟକଙ୍କ ନେତୃତ୍ୱରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକ୍ କ୍ଲବର ରବୀନ୍ଦ୍ର ପଣ୍ଡା, ସୁରେଶ ଚନ୍ଦ୍ର ତ୍ରିପାଠୀ, ଏସ୍ ନାଗେଶ୍ୱର ପୃଷ୍ଟି, ସୁଶାନ୍ତ ପାଢ଼ୀ, ଡାକ୍ତର ସମୀର ନାୟକ, ଏ କେ ଜିଲ୍ଲାନୀ ଓ ୱାର୍ଲଡ ଟ୍ରି ବ୍ୟାଙ୍କର ସୁନୀତା ରାଉତ, ଆଶୁତୋଷ ନାୟକ, ସାଇ ସ୍ୱାନୀ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ଗଛ।
ଧରିଲେ ଗଛ ବଚିବ ଗଛ।
ହଁ, ଚାଲ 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 ଚାଲ। ମା ମାଟି ଗଛ, ବୃକ୍ଷ ହିଁ ବୃକ୍ଷ ହିଁ
ଜୀବନ।
ପିଲାଟିଏ ଗଛଟିଏ, ପିଲାଟିଏ ଗଛଟିଏ।
ପଶ୍ଚିମବଙ୍ଗରେ ସଦ୍ୟ ସମାପ୍ତ ହୋଇଥିବା ରାଜ୍ୟ ନିର୍ବାଚନ ଫଳ ପ୍ରକାଶନ ତଥା ନୂତନ ସରକାର ଗଠନ ପରେ ବନବାସୀ କ୍ଷେତ୍ରରେ ହୋଇଥିବା ହତ୍ୟା, ହିଂସାକାଣ୍ଡ ଏବଂ ଅମାନୁଷିକ ଆତଙ୍କରାଜ ବିରୁଦ୍ଧରେ ଗୁରୁବାର ଏକ ଦାବିପତ୍ର ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ଏ ଦିଗରେ ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଏଠାରେ ଦାବି କରାଯାଇଥିଲା।
ଏ ଦିଗରେ ରାଷ୍ଟ୍ରପତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଥିଲା। ଏଥିରେ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଉ ଏଇଟାରେ।
Inner Wheel Club of Berhampur ସାଧାରଣ ପରିଷଦ ବୈଠକ ବୁଧବାର ସନ୍ଧ୍ୟାରେ ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ସ୍ପେକ୍ଟ୍ରମ୍ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କ୍ଲବର ଆଗାମୀ କାର୍ଯ୍ୟକ୍ରମ ଓ ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇ ସମ୍ମାନିତ କରାଯାଇଥିଲା। ସଭାନେତ୍ରୀ ରତ୍ନମଣି କଟନ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଉପାଧ୍ୟକ୍ଷା ଟି ଚିରଞ୍ଜୀବୀ ପ୍ରସାଦ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ପାଦିକା ଶିଲା ସରୋଜା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। କମିଟି ଚେୟାରମ୍ୟାନ୍ ସାକିଲା ବେଗମ ପ୍ରାରମ୍ଭିକ ସୂଚନା ଦେଇଥିଲେ। କୋଷାଧ୍ୟକ୍ଷା ମମତା ଚୌଧୁରୀ ଆୟବ୍ୟୟ ସମ୍ପର୍କରେ ସୂଚନା ଦେଇଥିଲେ। ଏମ୍ ବସୁଧା ପ୍ରାରମ୍ଭରେ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଠାରେ ଆୟୋଜିତ ପ୍ରତିଯୋଗିତାର ବିଜୟୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଶାଖା ଶ୍ରୀସା ଧନ୍ୟବାଦ ଅର୍ପଣ କରିଥିଲେ। ଏନ୍ ପଦ୍ମା, ବାଣୀ ସେନାପତି, ଅମୃତା ପଣ୍ଡା, ପି ଦିବ୍ୟାରୂପା, ଅର୍ଚ୍ଚନା ନାୟକ, ଜେ ମାଧବୀ, କେ ଦୀପା, ଜେ ଦୀପାଙ୍କ ସମେତ ବହୁ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
Thank you so much. The most beautiful and the most beautiful in the club, you can say.
Club of Berhampur. Pink is first. Pink first. All the best. And secretary, And deputy advisor and joint secretary.
Thank you, thank you.
Ganjam ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ ଗୁରୁବାର ସୁବାରାଓ ଛକ ନିକଟରେ ଏକ ବୈଠକ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ ଜିଲ୍ଲାର କଳାକାରମାନେ ବହୁ ଅସୁବିଧାରେ ରହିଛନ୍ତି। ସେହିପରି ଚିତ୍ରାଳୟ, ଶବ୍ଦାଲୋକ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ନାନା ଅସୁବିଧାରେ ରହିଛନ୍ତି। ତେଣୁ ତୁରନ୍ତ କଳାକାର ଓ କର୍ମଚାରୀମାନଙ୍କୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବା ପାଇଁ ଏଠାରେ ଦାବି କରାଯାଇଥିଲା। ଆଗାମୀ ଦିନରେ ମଞ୍ଚ ଫେରାଇବା ସମେତ କଳାକାର ଓ କର୍ମଚାରୀଙ୍କ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯିବ ବୋଲି ଏଠାରେ ନିଷ୍ପତ୍ତି ହୋଇଥିଲା। ଏଥିରେ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନ, ଉପଦେଷ୍ଟା ସୁଭାଷ ଚନ୍ଦ୍ର ସାହୁ ମାମା, ଚିତ୍ରାଳୟ ମାଲିକ ସଂଘ ସଭାପତି ଦିଲୀପ ସାମନ୍ତରାୟ, କୋଷାଧ୍ୟକ୍ଷ ବଳଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନବୀନର 92ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ଅବସରରେ ଏକ ସ୍ୱତନ୍ତ୍ର ସଂଖ୍ୟାର ଉନ୍ମୋଚନ ହୋଇଯାଇଛି। ଇଞ୍ଜିନିୟରିଂ ସ୍କୁଲ ନିକଟସ୍ଥ ନବୀନ ଭବନ ପରିସରରେ ସମ୍ପାଦକ ରବି ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଭେଷଜବିତ୍ ପ୍ରଫେସର ଡାକ୍ତର ପି.ସି. ସାହୁ ମୁଖ୍ୟ ବକ୍ତା ଭାବେ, ନାଟ୍ୟକାର ମେଜର ରମାରମଣ ପାଢ଼ୀ ସମ୍ମାନିତ ଅତିଥି ଭାବେ, କବି କୃଷ୍ଣ ତ୍ରିପାଠୀ ଓ ବୈଜ୍ଞାନିକ ଡକ୍ଟର ଡମ୍ବୁରଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସମାଜସେବୀ ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ସ୍ୱେଚ୍ଛାସେବୀ ରାମକୃଷ୍ଣ ପାତ୍ର, ସ୍ତମ୍ଭକାର ଉମାଶଙ୍କର ପ୍ରସାଦଙ୍କୁ ଏଠାରେ ନବୀନର ପ୍ରତିଷ୍ଠାତା କୃପାସିନ୍ଧୁ ନରେନ୍ଦ୍ର ଦେବଙ୍କ ଉଦ୍ଦେଶ୍ୟରେ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସହ ସମ୍ପାଦକ ସୁଶାନ୍ତ କର କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ କପିଳ ଚନ୍ଦ୍ର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରଞ୍ଜନ ସାହୁ, ପବିତ୍ର ଚୌଧୁରୀ, ବନ୍ଦନା ମହାପାତ୍ର, ସରିତା ପଣ୍ଡା, ବସନ୍ତ ଅଧିକାରୀ, ମାନସ ରଞ୍ଜନ ତ୍ରିପାଠୀ, କାମରାଜୁ ମହାରଣା, ରାଜେନ୍ଦ୍ର ପ୍ରସାଦ ପାଣିଗ୍ରାହୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ଆପଣ ସଦା ସର୍ବଦା ପ୍ରଚେଷ୍ଟାରତ। ସେହି ବ୍ରହ୍ମପୁର ଜିଲ୍ଲାପାଳଙ୍କ।
ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା କାର୍ଯ୍ୟକ୍ରମକୁ ଅଧିକ ସଶକ୍ତ କରିବା ପାଇଁ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ 10ଟି ଅମ୍ଳଜାନ ସିଲିଣ୍ଡର ପ୍ରଦାନ କରାଯାଇଛି। ଆଞ୍ଚଳିକ ମୁଖ୍ୟ ଅମିୟ ନାୟକ ଛତ୍ରପୁରସ୍ଥିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହା ହସ୍ତାନ୍ତର କରିଥିଲେ। ଏହି ଅବସରରେ ପିଡି ଡିଆରଡିଏ ସିଧେ ଦତ୍ତାତ୍ରେୟ ଭାଉସାହେବ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ବ୍ୟାଙ୍କର ବ୍ୟବସାୟ ମୁଖ୍ୟ ମନୋଜ ଦାସ, ଛତ୍ରପୁର ଶାଖା ପରିଚାଳକ ଲକ୍ଷ୍ମୀ ନାୟକଙ୍କ ସମେତ ବହୁ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ଥିଲେ। 15ଟି ସିଲିଣ୍ଡର କ୍ଷମତା ବିଶିଷ୍ଟ ଏହି ସିଲିଣ୍ଡର ଜିଲ୍ଲାର ବିଭିନ୍ନ ସରକାରୀ ଚିକିତ୍ସାଳୟକୁ ହସ୍ତାନ୍ତର କରାଯିବ ବୋଲି ଏଠାରେ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ମାଟ୍ରିକ ଫଳାଫଳକୁ ନେଇ ଅସନ୍ତୋଷ, ଛାତ୍ରଛାତ୍ରୀଙ୍କ ରାଜ୍ୟବ୍ୟାପୀ ଅଫଲାଇନରେ ଆରମ୍ଭ ହେବ ପରୀକ୍ଷା।
ଗଞ୍ଜାମ ଜିଲ୍ଲାରେ 29ଟି କେନ୍ଦ୍ରରେ ପରୀକ୍ଷା ଦେବେ 1319 ଜଣ ପରୀକ୍ଷାର୍ଥୀ। ବାଘର ସୁରକ୍ଷା ପାଇଁ ବିଶ୍ୱ ବାଘ ଦିବସରେ ବ୍ରହ୍ମପୁର ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନ ପରିସର ଘାସ ପାର୍କରେ ନିର୍ମିତ ହେଲା ଦୁଇଟି ବାଘ ମୂର୍ତ୍ତି। ଗୋକର୍ଣ୍ଣେଶ୍ୱର ଶ୍ମଶାନର ପୁନରୁଦ୍ଧାର ଓ ଫୁଲସୁନ୍ଦରୀ ସାହି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ପାଇଁ ବିଜେପି ଗେଟ୍ ବଜାର ମଣ୍ଡଳ ତରଫରୁ ମହାନଗର ନିଗମରେ ଦାବିପତ୍ର। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମାସର ଶେଷ ଚାରିଦିନିଆ କୋର୍ଟ ବର୍ଜନ ଆନ୍ଦୋଳନ ଦ୍ୱିତୀୟ ଦିବସରେ ସତ୍ୟାଗ୍ରହ। ବିଭିନ୍ନ ଦାବି ପୂରଣ ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଧାରଣା ଚତୁର୍ଥ ଦିବସରେ ଅବ୍ୟାହତ। ରାଜ୍ୟରେ ନିୟନ୍ତ୍ରଣରେ କରୋନା ସଂକ୍ରମଣ, ଦିନକରେ 1615 ଜଣ ପଜିଟିଭ୍ ଚିହ୍ନଟ, 65 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ ମାତ୍ର 7 ଜଣ ଚିହ୍ନଟ, 3 ଜଣ ମୃତ। ଏବଂ ବ୍ରହ୍ମପୁର ମହାନଗର ଦୁଇଟି ସ୍ଥାନରେ କୋଭିସିଲ୍ଡ ଟିକା ଓ ତିନୋଟି ସ୍ଥାନରେ କୋଭାକ୍ସିନ୍ ଟିକା ପ୍ରଦାନ। ସମସ୍ତ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀଙ୍କୁ ଟିକାକରଣ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।